ଯେହେତୁ ମୁଁ ଏବେ କହିବିନି, କାରଣ ମୁଁ ସସ୍ପେନ୍ସ ରଖିଛି। ମୋ ଦର୍ଶକମାନେ ଫିଲ୍ମ ହଲ୍କୁ ଯିବେ ଆଉ ମୋର ଯେଉଁ ଡାଇଲଗ୍ର ପଞ୍ଚ ଅଛି ସେଟା ଆପଣମାନେ ଦେଖିବେ ଆଉ କହିବେ କେମିତି ହେଇଛି। ଆଉ ଏଥିରେ ମୋର ଭଲ କ୍ୟାରେକ୍ଟରଟେ, ମୋତେ ଭଲ ରୋଲ୍ଟିଏ ମିଳିଛି ଆଉ ମୁଁ ଚେଷ୍ଟା କରିଛି ତାକୁ ନିଖୁଣ ଭାବେ କରିବା ପାଇଁ। ଆଉ ଏଥିରେ ହିରୋଇନ୍ ଅଛନ୍ତି ଚୁଲବୁଲ, ଆଉ ଆମର ନୂଆ ହିରୋ ଅଛନ୍ତି, ସିଏ ବି କରୁଛନ୍ତି ଆ ଦେହରେ। ଆଉ ଆମର ସୀତମ ଭାଇ ଆଉ ମିହିର ଭାଇ ସମସ୍ତେ ଏଥିରେ ଅଛନ୍ତି, ବହୁ ପୁରୁଣା ଆର୍ଟିଷ୍ଟ ଅଛନ୍ତି। ଆଉ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହୃଦୟକୁ ଛୁଇଁବ। ପୁରାପୁରି ଜଙ୍ଗଲ ଜଙ୍ଗଲ ଭିତରେ ସିନ୍ ସରିଯାଇଛି। ଆଉ ଫିଲ୍ମଟି ନାଁ ରହିଛି ଏଇ ଆମ ପ୍ରେମ କାହାଣୀ। ଆଉ ଆସନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦେଇକି ଯାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏଇ ଆମ ପ୍ରେମ କାହାଣୀ ନୂଆ ନୁହେଁ, ଟିକେ ଅଲଗା। ଆପଣଙ୍କର ସେଇ ଯୋଉ ଟିକେ ଅଲଗା, କଣ ସେଥିରେ ଟିକେ ଅଲଗା ରହିଛି କହିବେ?
ସେଇ ତ ଅଲଗା କ'ଣ ସେଟା ଆପଣମାନେ ହଲ୍କୁ ଗଲା ପରେ ଦେଖିଲେ ଜାଣିବେ ଯେ ସେଠି କ'ଣ ଅଲଗାଟା ଅଛି। ଅଲଗାଟା ଏଇଆ ଅଛି, ଜଙ୍ଗଲ ଅଛି, ତା ଭିତରେ ଏଇ ଦେଖିପାରୁଥିବେ ଏଡ଼େ ବଡ଼ ବାଘଟି ଆଁ କରିକି ରହିଛି। ଜଙ୍ଗଲ ସିନ୍ ମାନେ ଏ ଜନ୍ତୁ ସବୁ ତ ଆସିବେ। ମୋତେ ଲାଗୁଛି ତା ଭିତରେ ଆପଣମାନେ ବାଘ ଫାଘ ଭାଲୁ ଫାଲୁ ସବୁ ପାଇପାରନ୍ତି। ଦେଖିଲେ ଭଲକି ଟିକେ ଦେଖିବେ, ନଜର ରଖିବେ, କାଳେ କେଉଁଠି ପାସ୍ କରି ପଳେଇବେ, ଆପଣମାନେ ଦେଖିପାରିବେନି। ସେଥିପାଇଁ ଭଲକି ଆଖି ଖୋଲା ରଖିବେ ଆଉ ଦେଖିବେ କେଉଁଠି କ'ଣ ଅଛି। ସେଥିପାଇଁ ତ ଅଲଗା ନା, ଫିଲ୍ମଟା ପୁରା ଅଲଗା, ଷ୍ଟୋରିଟା ପୁରା ଅଲଗା, କାହାଣୀ ଅଲଗା, ହିରୋ ହିରୋଇନ୍ ପୁରା ଅଲଗା, ମାନେ ନୂଆ ନୂଆ ସବୁ। ଆଉ ଆମ ଡାଇରେକ୍ଟର ତ ସିଏ ପୁରାପୁରି ଆଉଟ୍ ଅଫ୍ ରେଞ୍ଜ, ମାନେ ଅଲଗା। ଆଉ ରବୀନ୍ଦ୍ର ପ୍ରଧାନ, ଆଉ ଆମର ପ୍ରଡ୍ୟୁସର ଭାଇ ଅଛନ୍ତି ସନ୍ ମ୍ୟୁଜିକ୍ର ଶକୁନି ଭାଇ, ମାନେ ଶକୁନି ନାହିଁ, ସିକୁନି ଭାଇ। ମୁଁ ତାଙ୍କୁ ବେଳେବେଳେ ଡାକିଦିଏ ଶକୁନି ଭାଇ। ମୋତେ କହନ୍ତି, ଆରେ ଶକୁନି ନୁହଁ, ମୁଁ ସିକୁନି। ମୁଁ କହିଲି ହଁ ଭାଇ, ସିକୁନି, ସିକୁନି ଭାଇ ଆମର ପ୍ରଡ୍ୟୁସର କରିଛନ୍ତି। ଆଉ ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଏତିକି ଆଶା ଭରସା। ଆଉ ଆପଣମାନେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଆଉ ଆପଣମାନେ ନିର୍ଣ୍ଣୟ ନିଅନ୍ତୁ ଯେ କ'ଣ ଟିକେ ଅଲଗା।
ଷ୍ଟୋରି କ'ଣ ମାନେ ଏତେ ଦୁଃଖ ଅଛି?
ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିଲେ ଜାଣିବେ। ମୁଁ ତାହେଲେ ରହୁଛି, ନମସ୍କାର। ଭଲ ଲାଗୁଥିଲା। ଆଉ ଆଜି ଯେହେତୁ ସେ ଏମିତି ନାହାନ୍ତି, କିନ୍ତୁ ଫିଲ୍ମ ମଧ୍ୟରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ ରହିବେ। ଆଉ ଯେଉଁମାନେ ବି ଯାଇଛନ୍ତି ସେମାନେ କେବଳ ଆଖି ଆଗରୁ ଯାଇଛନ୍ତି, କିନ୍ତୁ ହୃଦୟରେ ଅଛନ୍ତି ଆଉ ସେ ରହିବେ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଫିଲ୍ମଟି ନିଶ୍ଚୟ ଭାବେ ଥରେ ଦେଖନ୍ତୁ। ଆଉ ଏଇଟା ସମ୍ପୂର୍ଣ୍ଣ ପୁରା ଘରୋଇ, ମାନେ କାହାଣୀ ପୁରା ଆପଣମାନେ ଦେଖିଲେ ଜାଣିପାରିବେ, ଏଇଟା କହିବାକୁ ପଡ଼ିବ ନାହିଁ, କାରଣ ନାଁ ଜାଣିପାରୁଥିବେ ଏଇ ଆମ ପ୍ରେମ କାହାଣୀ। ଆଉ ନିଶ୍ଚୟ ଭାବରେ ଗୋଟେ ପ୍ରେମ କାହାଣୀ, ଆଉ ତା ଭିତରେ ଖାଲି ପ୍ରେମ ନାହିଁ, ଗୋଟେ ମା ଆଉ ଛୁଆର ପ୍ରେମ କେମିତି ଅଛି, ଗୋଟେ ମା ଆଉ ପୁଅର ସ୍ନେହ କେମିତି ଅଛି, ଭଲ ପାଇବା କେମିତି ଅଛି, ସବୁ ପ୍ରେମକୁ ନେଇକିରି ଏଇ କାହାଣୀଟି। ଆଉ ମୁଁ ଚାହିଁବି ଏଇ ଯୋଉ ପ୍ରେମ କାହାଣୀ କେମିତି ଆଗକୁ ଆହୁରି ନିବିଡ଼ ହବ, ଭଲ ହବ, ସେଇଟା କେବଳ ଆପଣମାନଙ୍କ, ଆମର ଦର୍ଶକମାନଙ୍କ ହାତରେ ରହିଲା। ମୋର ଏତିକି ଅନୁରୋଧ, ଆପଣମାନେ ନିଶ୍ଚୟ ଆସିକି ଥରେ ଫିଲ୍ମ ହଲରେ ଫିଲ୍ମ ଟିକେ ଦେଖି ଯାଆନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଓ ଆଶୀର୍ବାଦ ଦେଇକି ଯାଆନ୍ତୁ। ରହୁଛି, ନମସ୍କାର, ଜୟ।